ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ଥିତି ବେହାଲ। କାନ୍ଥ ଫାଟି ଆଁ କଲାଣି, ଛାତରୁ ଝରୁଛି ପାଣି। ବର୍ଷା ହେଲେ ବନ୍ଦ ହୋଇଯାଉଛି ପାଠପଢ଼ା। ରାୟଗଡ଼ାରେ ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ତତ୍କାଳୀନ ସରକାରଙ୍କ ଅବହେଳା ପାଇଁ ବିପଦରେ ଶିକ୍ଷା ବ୍ୟବସ୍ଥା। ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ରାୟଗଡ଼ା ପିତାମହଲ ପଞ୍ଚାୟତ ବିଷ୍ଣୁଗୁଡ଼ାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିବା ବେଳେ ସ୍କୁଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଦ୍ୟାଳୟର ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରିଥିବା ବେଳେ ଛାତରୁ ଝରୁଛି ପାଣି। ଫଳରେ ଅନେକ ସମୟରେ ବର୍ଷା ହେଲେ ଶିକ୍ଷାଦାନ ବନ୍ଦ ମଧ୍ୟ କରିବାକୁ ପଡୁଛି। ସେପଟେ ପ୍ରତିଦିନ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ 1 କିଲୋମିଟର ଦୂର ହାଇସ୍କୁଲକୁ ଯିବାକୁ ପଡୁଛି। 2016ରେ ଏହି ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା। ହେଲେ 10 ବର୍ଷ ନ ପୂରୁଣୁ ଏହାର ଅବସ୍ଥା ବେହାଲ ହୋଇଛି। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା।
ସ୍କୁଲରେ ସାର୍ ଛାତ ସବୁ ଫାଟି ଯାଇଛି ସାର୍। ସ୍କୁଲରେ କ୍ଲାସ୍ ରେଗୁଲାର କରିବା ପାଇଁ ବି ବହୁତ ଡର ଲାଗୁଛି ସାର୍। କ୍ଲାସ୍ରେ ବସିଲା ବେଳେ କେତେବେଳେ କ'ଣ ଫାଟିଯିବ, କ'ଣ ପଡ଼ିଯିବ, ସେଇଟା ତ କହି ହୁଏନି ସାର୍। ପାଣିର ବହୁତ ଅସୁବିଧା ହେଉଛି ସାର୍। ଘରୁ ପାଣି ନେଇକି ଆସୁଛୁ, ପାଣି ଅଣ୍ଟୁନି ସାର୍। ବୋରିଂ ଖରାପ ଅଛି ସାର୍। ସେ ବୋରିଂର ପାଣି ବି ଆମେ କେହି ପିଉନୁ। ଆଉ ଲାଟ୍ରିନ୍ ଯିବା ପାଇଁ ତ ବହୁତ ଅସୁବିଧା ସାର୍। ତ ପାଣି ଭଲ ପାଣି ଆସୁନି ସାର୍।
କେମିତି ଆସୁଛି?
ସାର୍, ଗୋଡ଼ିଆ ପାଣି ଆସୁଛି ସାର୍। ମଧ୍ୟାହ୍ନ ଭୋଜନ 1 କିଲୋମିଟର ଯାଉଛୁ ସାର୍ ପ୍ରାଇମେରୀ ଖାଇବା ପାଇଁ, ଆଉ ସେଇଠୁ ଫେରୁଛୁ ଯାଇକି। ଆମ ସହିତ ଟିଚର ବି ଯାଉଛନ୍ତି।
ମୋଷ୍ଟଲି 6ଟା ରୁମ୍ ଅଛି ସାର୍, ଆଉ 2ଟା ବାଥରୁମ୍ ଅଛି। ସେ ବାଥରୁମ୍ 2ଟା ୟୁଜ୍ ହେଉନି, ଖରାପ ହେଇଯାଇଛି। ସ୍କୁଲର ଅବସ୍ଥା ବହୁତ ଖରାପ ଅଛି। ଛାତ ଗୁଡ଼ାକ ପୁରା ଭାଙ୍ଗିକି ପଡ଼ିଗଲାଣି। ଆମକୁ ଭୟ ଲାଗୁଛି କେତେବେଳେ ମାନେ ଛାତଟା ଭୁଶୁଡ଼ି ଯିବ, ସେଇଥିପାଇଁ ଆମକୁ ବହୁତ ଭୟ ଲାଗୁଛି। ଏବଂ ଲାଟ୍ରିନ୍ ବାଥରୁମ୍ ଟିକେ ସୁବିଧା କରିଦେଇଥିଲେ ଭଲ ହୁଅନ୍ତା ସାର୍।
ସେହିପରି ସ୍କୁଲରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ଲୌହଯୁକ୍ତ ପାଣି ବାହାରୁଛି। ତତ୍କାଳୀନ ସରକାରଙ୍କ 5T ଯୋଜନାରେ ସ୍କୁଲର ମରାମତି କରି ବାହା ବାହା ନେଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ବେହାଲ। ବିଦ୍ୟାଳୟର ସ୍ଥିତି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିବା ବେଳେ କୌଣସି ସମାଧାନ ହୋଇପାରିନି। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଏ ବିଷୟରେ ଆମେ ଜିଲ୍ଲା ପରିଷଦର CDO ମହୋଦୟଙ୍କ ଦ୍ୱାରା ଗୋଟେ ସବୁ BDO ମାନଙ୍କର ଆମେ ନେଇଥିଲୁ, ଗୋଟେ ମିଟିଂ ନେଇଥିଲୁ ଏବଂ ସେଥିରେ ବି ଯୋଉ ଯୋଉ ଆମର ଟ୍ରାନ୍ସଫର୍ମେସନ ସ୍କୁଲ ହେଇଛି, ସେଥିରେ କ'ଣ କ'ଣ ଇସ୍ୟୁ ଅଛି, ତାକୁ ଆଉ ଥରେ ତଦନ୍ତ କରିକି ତାର ସମାଧାନ କରିବାକୁ ପ୍ରୟାସ ନିଆଯାଉଛି।
ବିଲ୍ଡିଂ କହିଲେ ଭାଙ୍ଗି ଯାଇଛି, କେତେବେଳେ ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବି ଆମେ ପଢୁଛୁ, ଆଉ ବର୍ଷା ମୋମେଣ୍ଟରେ ତ ପାଣି ଗଳି ଯାଉଛି କି ଆମେ ବସିକି ପଢିବା ପାଇଁ ବି ଅସୁବିଧା ହଉଛି ଆମକୁ। ଆମ ସ୍କୁଲ ଭିତରେ ବାଥରୁମ ସବୁ ଭାଙ୍ଗି ଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ କି ଆମ ସ୍କୁଲ ବିଷୟରେ କିଛି କରନ୍ତୁ।
ରାଜ୍ୟରେ ସରକାର ବଦଳିଥିବା ବେଳେ ମୋହନ ସରକାରଙ୍କୁ ଭରସା କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।